ନମଃ ଶିବାୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ବର୍ଷ 2026 ସମ୍ପୂର୍ଣ୍ଣ ବର୍ଷ, ବୃଷ ରାଶି, ବୃଷ ଲଗ୍ନ, ନାମରାଶିରେ ବୃଷ, 3 2 4 2 5 2 ନକ୍ଷତ୍ର ବୃଷ ପାଇଁ କିପରି ରହିବ ବର୍ଷ 2026? ଦର୍ଶକ ବନ୍ଧୁ, ବାର୍ଷିକ ରାଶିଫଳ ବୃଷ ରାଶି ପାଇଁ ସମ୍ପୂର୍ଣ୍ଣ ଶୁଭ ସମୟ। ବର୍ଷର ପ୍ରତ୍ୟେକ ମାସ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳଦାୟକ ସମ୍ବାଦ ପ୍ରଦାନ କରିବ ଏବଂ ଶୁଭ ଫଳ ମଧ୍ୟ ପ୍ରଦାନ କରିବ। ବର୍ଷ 2026ରେ ଆପଣଙ୍କ ରାଶିର ଦ୍ୱିତୀୟରେ ବୃହସ୍ପତି ଏବଂ ଆପଣଙ୍କ ରାଶିର ଚତୁର୍ଥରେ କେତୁ, ଦଶମରେ ରାହୁ, ଏକାଦଶରେ ଶନି। ବୃହସ୍ପତିଙ୍କର ପରିବର୍ତ୍ତନ ଦ୍ୱିତୀୟରୁ ତୃତୀୟକୁ, ତୃତୀୟରୁ ଚତୁର୍ଥକୁ ବର୍ଷ ମଧ୍ୟରେ ରହିଛି। ସେହିପରି ଭାବରେ ବର୍ଷର ଶେଷାର୍ଦ୍ଧ ସମୟକୁ ରାହୁକେତୁଙ୍କର ପରିବର୍ତ୍ତନର ଯୋଗ ମଧ୍ୟ ରହିଛି ନଭେମ୍ବର ମାସ। ତେଣୁ ହାରାହାରି ଆମେ ଯଦି ଦେଖିବା, ତେବେ ବର୍ଷ 2026 ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ସମ୍ପୂର୍ଣ୍ଣ ଶୁଭକାରକ ଓ ଯୋଗକାରକ ରହିବ। ଆପଣଙ୍କ ପାଇଁ ଭଗବତୀ କୃପା ସଦା ସର୍ବଦା ରହିବ। ଗ୍ରହରୂପୀ ଜନାର୍ଦ୍ଦନ ଆପଣଙ୍କୁ ସମସ୍ତ କ୍ଷେତ୍ରରେ ସଫଳତା ପ୍ରଦାନ କରିବେ। ବୃଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର ପ୍ରତ୍ୟେକ ଆଶା, ପ୍ରତ୍ୟେକ ଚେଷ୍ଟା, ପ୍ରତ୍ୟେକ ପ୍ରୟାସ ନିଶ୍ଚିତ ଭାବରେ ସଫଳ ହେବ। ଆପଣଙ୍କୁ ଭୂମି, ଭବନ, ବାହନ କ୍ରୟ କରିବାର ସୁଯୋଗ ମିଳିବ। ନୂତନ କର୍ମ ପ୍ରାପ୍ତିର ଯୋଗ ସୃଷ୍ଟି ହେବ। ନୂତନ ବ୍ୟାପାର ଆରମ୍ଭ କରିବାର ଯୋଗ ସୃଷ୍ଟି ହେବ। ବିବାହର କର୍ମ ସମ୍ପାଦନ ହେବ। ସନ୍ତାନ ପ୍ରାପ୍ତିର ଯୋଗ ସୃଷ୍ଟି ହେବ। ଦୂରଯାତ୍ରା, ତୀର୍ଥଯାତ୍ରା କରିବାର ସୌଭାଗ୍ୟ ବୃଷ ରାଶି ଲୋକ ପ୍ରାପ୍ତି କରିବେ। ବୃଷ ରାଶି ବ୍ୟକ୍ତି ବିଶେଷ ମାନେ ମାନ ସମ୍ମାନ ଲାଭ କରିବେ, ପଦ ପଦବୀ ପ୍ରାପ୍ତ କରିବେ ଏବଂ ଆପଣଙ୍କର କର୍ମକ୍ଷେତ୍ରରେ ସହକର୍ମଚାରୀ, ଅଧୀନସ୍ଥ କର୍ମଚାରୀ, ଉପରିସ୍ଥ କର୍ମଚାରୀଙ୍କର ପୂର୍ଣ୍ଣ ସହଯୋଗ ଆପଣଙ୍କ ପ୍ରତି ରହିବ। ପାରିବାରିକ ଜୀବନ ଆପଣଙ୍କର ଖୁସିମୟ, ଆନନ୍ଦମୟ ହେବ। ବୈବାହିକ ଦାମ୍ପତ୍ୟ ଜୀବନ ସୁଖପ୍ରଦ ରହିବ। କୌଣସି ପ୍ରକାରର ମାଲି ମକଦ୍ଦମା, କୋର୍ଟ କଚେରୀ କାର୍ଯ୍ୟ ଯଦି ରହିଛି, ସେଥିରେ ଆପଣ ବିଜୟ ଲାଭ କରିବେ। ଶତ୍ରୁମାନେ ନତମସ୍ତକ ହେବେ। ମିତ୍ର ସଂଖ୍ୟା ବୃଦ୍ଧି ପାଇବ। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ପୂର୍ଣ୍ଣ ମାତ୍ରାରେ ସଫଳତା ଲାଭ କରିବା ସହିତ ନୂତନ ଶିକ୍ଷା ସ୍ଥାନ ପ୍ରାପ୍ତି କରିବା ଏବଂ ଶିକ୍ଷା ସ୍ଥାନରେ ସଫଳତା ଲାଭ କରିବାର ଯୋଗ ସୃଷ୍ଟି ହେବ। ଯେଉଁମାନେ share market, trading, export import, real estate, stock market ଆଦିରେ ପୁଞ୍ଜିନିବେଶ କରୁଛନ୍ତି ବା ଯେଉଁମାନେ ସୋସିଆଲ ମିଡ଼ିଆରେ ଆକ୍ଟିଭ ଅଛନ୍ତି ବା ଯେଉଁମାନେ କୌଣସି ପ୍ରକାରର ଫାର୍ମିଂ ସେକ୍ଟରରେ ଅଛନ୍ତି, ସେମାନଙ୍କ ପାଇଁ ସମୟ ଉତ୍ତମ ରହିବ। ଲଭ୍ ରିଲେସନସିପ୍ କ୍ଷେତ୍ରରେ ପୂର୍ଣ୍ଣ ସଫଳତା ମିଳିବ। ଯାନବାହନ କ୍ରୟ ବିକ୍ରୟ ପାଇଁ ସମୟ ରହିଛି ଏବଂ ବିଶେଷ କରି ବୃଷ ରାଶିର ବ୍ୟକ୍ତି ଆର୍ଥିକ ସ୍ଥିତିର ମଜବୁତ ହେବା, କର୍ମକ୍ଷେତ୍ରରେ ପ୍ରଗତିଶୀଳ ଭାବରେ ଗତି କରିବା, ବେପାରରେ ଲାଭବାନ ହେବା, ଶାରୀରିକ ସୁସ୍ଥତା ପ୍ରାପ୍ତ କରିବା, ପାରିବାରିକ ଖୁସି ଓ ଆନନ୍ଦ ଲାଭ କରିବା, ମିତ୍ରମାନଙ୍କର ସହଯୋଗ ପ୍ରାପ୍ତ କରିବା, ଏ ସମସ୍ତ ଶୁଭ ଫଳ ପ୍ରାପ୍ତି କରିବାର ସୌଭାଗ୍ୟ ଆପଣ ଲାଭ କରିବେ। ବୃଷ ରାଶିର ବ୍ୟକ୍ତି ବିଶେଷ ମାନେ ଯଦି ପୂର୍ବରୁ ଋଣରେ ଅଛନ୍ତି, କରଜରେ ଅଛନ୍ତି, ସେସବୁର ମଧ୍ୟ ପରିସମାପ୍ତି ଘଟିବ। ବୃଷ ରାଶିର ବ୍ୟକ୍ତି ପ୍ରତ୍ୟେକ ଦିନ ମହାଦେବଙ୍କର ଦର୍ଶନ କରନ୍ତୁ, ଲକ୍ଷ୍ମୀ ନାରାୟଣଙ୍କର ଆରାଧନା କରନ୍ତୁ, ମହାଲକ୍ଷ୍ମୀଙ୍କର ବୀଜମନ୍ତ୍ର ପାଠ କରନ୍ତୁ, ଅଷ୍ଟଲକ୍ଷ୍ମୀ ଯନ୍ତ୍ର କବଚ ଧାରଣ କରନ୍ତୁ, ପୋଖରାଜ ଶ୍ଵେତ ପୁଷ୍ପରାଗ ରତ୍ନ ଧାରଣ କରନ୍ତୁ, ଶୁକ୍ରବାରର ବ୍ରତ ରଖନ୍ତୁ। ଏସବୁ କରିବା ଦ୍ୱାରା ବର୍ଷ ଆପଣଙ୍କୁ ଆହୁରି ଅଧିକ ଶୁଭଫଳ ପ୍ରଦାନ କରିବ। ଆଜିର କଥାବସ୍ତୁକୁ ଏଇଠି ରଖିବା।